ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିର ଟପିକ୍ ହେଲା କି ଯଦି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ବା ଦସ୍ତାବେଜ ବା କାଗଜପତ୍ର ହଜିଯାଉଛି ଜମି ରିଲେଟେଡ୍, ତାହେଲେ ଆପଣମାନେ ସେ କ୍ଷେତ୍ରରେ କ'ଣ କରିବେ? କିଛି କିଛି ଲୋକମାନେ ବହୁତ ହି ଅଧିକା ଷ୍ଟ୍ରେସ୍ ନେଇଯାଆନ୍ତି କି ମାନେ ଆମର ଯଦି ଡକ୍ୟୁମେଣ୍ଟସ୍ ହଜିଗଲା, ତାହେଲେ ଆମେ ବୋଧହୁଏ ଏ ଜାଗାଟିକୁ ବିକିପାରିବା ନାହିଁ ବା ଏ ଜାଗାକୁ ଦେଖିକି ଆମେ ଲୋନ୍ ଆଣିପାରିବା ନାହିଁ ବା କାହାକୁ ଆମେ ଗିଫ୍ଟ ଡିଡ୍ରେ ବି ୟାକୁ କାହାକୁ ଦେଇପାରିବା ନାହିଁ। ତ ସେ କ୍ଷେତ୍ରରେ ଆପଣମାନେ କ'ଣ କରିପାରିବେ, ତ ଆଜି ଭିଡ଼ିଓରେ ଆମେ ଡିଟେଲ୍ ସହିତ ଡିସ୍କସ୍ କରିବା। ତ କମ୍ପ୍ଲିଟ୍ ପ୍ରୋସେସ୍ ଆପଣଙ୍କୁ ଡିସ୍କସ୍ କରିକି କହିବି କି କେମିତି କ'ଣ ଆପଣମାନେ କରିପାରିବେ ଏବଂ କେଉଁ କେଉଁ ଷ୍ଟେପ୍ସ ଆପଣମାନେ ଫଲୋ କଲେ ନିଶ୍ଚିତ ଭାବେ ଏଇ ଯେଉଁ ମାନେ ଦ୍ୱନ୍ଦ୍ୱରେ ଆପଣମାନେ ଯେଉଁ ପଡ଼ିଛନ୍ତି କି ଆପଣଙ୍କ ଜାଗାର ଯେଉଁ କାଗଜପତ୍ର ହଜିଯାଇଛି, ଆପଣମାନେ ଦ୍ୱନ୍ଦ୍ୱରୁ ମୁକ୍ତି ପାଇପାରିବେ। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଆପଣମାନେ ଗୋଟେ ଏଫଆଇଆର୍ ରେଜିଷ୍ଟର କରିବେ। ଏଫଆଇଆର୍ର ନମ୍ବର ନୋଟ୍ ଡାଉନ୍ କରିବେ, ବାକି ତ ଡିଟେଲ୍ ଅଛି ଆପଣ ନୋଟ୍ ଡାଉନ୍ କରି ରଖିବେ। ଫର୍ଷ୍ଟ ଷ୍ଟେପ୍ ସେଇଟା। ସେକେଣ୍ଡ ଷ୍ଟେପ୍ ହେଲା ଆପଣମାନେ ପେପରରେ ଆଡ଼ଭର୍ଟାଇଜମେଣ୍ଟ କରିବେ। ନ୍ୟୁଜ୍ ପେପରରେ ବା ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ପାଖାପାଖି 10 ଡେଜ୍ ବା ୱାନ୍ ମନ୍ଥ ପାଖାପାଖି ଆଡ଼ଭର୍ଟାଇଜ୍ କରିପାରିବେ କି ମୋର ଗୋଟେ ମାନେ ପେପରଟା ହଜିଯାଇଛି, ଇମ୍ପୋର୍ଟାଣ୍ଟ ପେପରଟା ହଜିଯାଇଛି ଜମି ରିଲେଟେଡ୍, ତ ଯିଏ ବି ପାଇଛନ୍ତି ପ୍ଲିଜ୍ ଏଟା ଦିଅନ୍ତୁ। ତ ଏଇ ଜିନିଷଟା ଆପଣମାନେ ଗୋଟେ ସିମ୍ପଲି କହିପାରିବେ ଆଉ ତା ବିଷୟରେ ଆପଣମାନେ କିଛିଟା ଡିଟେଲ୍ ମେନସନ୍ କରିପାରିବେ, କିପରି ଥିଲା, କେଉଁ ଜାଗା, କ'ଣ ସବୁ ଡିଟେଲ୍ ଆପଣ ମେନସନ୍ କରିପାରିବେ। ତ ସେଇଟା ଆପଣମାନେ ପେପର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବେ। ତ ପାଖାପାଖି 10 days to one month ପାଖାପାଖି ଦେଇପାରିବେ। ସେଇଟା ଗୋଟେ ଆଜ୍ ଏ ପ୍ରୁଫ୍ ରଖିବେ ୱାନ୍ ମନ୍ଥର ପେପର୍ସ ଆଣ୍ଡ ଏଇଟା ଆପଣମାନଙ୍କ ପାଇଁ ଗୋଟେ ପ୍ରୁଫ୍ ହିସାବରେ କାମ କରିବ। ତ ଏଇଟା ହେଲା ସେକେଣ୍ଡ ଷ୍ଟେପ୍। ଥର୍ଡ଼ ଷ୍ଟେପ୍ ହେଲା, ଯଦି ଏ ଦୁଇଟା ଷ୍ଟେପ୍ କାମ କରିବ ନାହିଁ, ଯଦି ଆପଣଙ୍କୁ କିଛି ମିଳିବ ନାହିଁ ବା ପୋଲିସ ତରଫରୁ ବି ଆପଣଙ୍କୁ କିଛି ସହାୟତା ନ ମିଳିବ, ତାହେଲେ ଥର୍ଡ଼ ଷ୍ଟେପ୍ ଆପଣମାନେ ସବ୍ ରେଜିଷ୍ଟ୍ରାର ଅଫିସକୁ ଯିବେ, ଗୋଟେ ସର୍ଟିଫାଏଡ଼୍ କପିକୁ ମାଗ କରିବେ। ସର୍ଟିଫାଏଡ଼୍ କପି ଆପଣମାନେ ମାନେ ଆଣିବା ପାଇଁ ଚେଷ୍ଟା କରିବେ। କିପରି ଚେଷ୍ଟା କରିବେ, ଏଇଟା ହେଲା ଥର୍ଡ଼ ଷ୍ଟେପ୍। ତ ଥର୍ଡ଼ ଷ୍ଟେପ୍ରେ ଆପଣମାନେ ଯଦି ଆଡ଼ଭୋକେଟ୍ଙ୍କ ପାଖକୁ ଯିବେ, ଗୋଟେ ଆଫିଡେଭିଟ୍ ଫାଇଲ୍ କରିବେ। ଆଫିଡେଭିଟ୍ରେ ଆପଣମାନେ ରଖିବେ କି ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ କି ଏଇ ଯେଉଁ ମାନେ ପେପରଟି ଅଛି, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଅଛି, ଏଇଟା ହଜି ସାରିଛି ଏବଂ ଯାହାଙ୍କ ପାଖେ ବି ଅଛି ପ୍ଲିଜ୍ ଆମେ ମାନେ ହେଲ୍ପ କରନ୍ତୁ ଏବଂ ମୋ ପାଖରେ ଏଇଟା ପହଞ୍ଚେଇ ଦିଅନ୍ତୁ। ନିଜର ଆଡ୍ରେସ୍ ଆଉ ବାକି ଡିଟେଲ୍ସ ଆପଣମାନେ ଦେଇଥିବେ। ତ ଏଇ ଯେଉଁ ପେପର ଆପଣ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, ତାକୁ ଆପଣମାନେ ଆଜ୍ ଏ ପ୍ରୁଫ୍ ସେଠି ପ୍ରେଜେଣ୍ଟ କରିପାରିବେ ଆଣ୍ଡ ଆପଣଙ୍କ ଏଫଆଇଆର୍ଟାକୁ ବି ଆପଣମାନେ ଆଜ୍ ଏ ପ୍ରୁଫ୍ ରିପ୍ରେଜେଣ୍ଟ କରିପାରିବେ। ତ ତାପରେ ଆପଣମାନଙ୍କୁ ଗୋଟେ ସର୍ଟିଫାଏଡ଼୍ କପି ମିଳିଯିବ, ଯେଉଁଟାକି ମାସକ ଭିତରେ ବା 3 ମାସ ଭିତରେ ବା 15 ଦିନ ଭିତରେ ମିଳିପାରେ। ଟାଇମିଂଟା ଡିଫର କରିବ ବା ଭ୍ୟାରି କରିପାରେ, କେସ୍ ଟୁ କେସ୍ ସିନାରିଓ ଉପରେ ଡିପେଣ୍ଡ କରେ, କିନ୍ତୁ ଆପଣମାନଙ୍କୁ ସିଓର ସର୍ଟ ମିଳିଯିବ। ଆଉ ଗୋଟେ ସର୍ଟିଫାଏଡ଼୍ କପି ମିଳିସାରିଲା ପରେ ସେଇ ସର୍ଟିଫାଏଡ଼୍ କପିକୁ ଆପଣମାନେ ୟୁଜ୍ କରିକି ସେ ଜାଗାଟାକୁ ବିକିପାରିବେ ବା ଗିଫ୍ଟ did କରିପାରିବେ ବା ତାକୁ ଦେଖି ଆପଣମାନେ ଲୋନ୍ ବି ଆଣିପାରିବେ। ତ ଏତିକିରେ ଥିଲା କମ୍ପ୍ଲିଟ୍ ଭିଡ଼ିଓ କି ଆପଣମାନେ କିପରି ଦ୍ୱନ୍ଦ୍ୱରୁ ମୁକ୍ତି ପାଇପାରିବେ। ଯଦି ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ବା କିଛି ହଜିଯାଏ, କାଗଜପତ୍ର ହଜିଯାଏ ବା ଦସ୍ତାବେଜ ହଜିଯାଏ ଗୋଟେ ଜାଗାର, ଷ୍ଟ୍ରେସ୍ ନ ନେଇକି ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏଇ ଷ୍ଟେପ୍ସକୁ ଫଲୋ କରନ୍ତୁ। ନିଶ୍ଚିତ ଭାବେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ନିଶ୍ଚିତ ଭାବେ ଏଇ ଦ୍ୱନ୍ଦ୍ୱରୁ ମୁକ୍ତି ପାଇଯିବେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତ ପ୍ଲିଜ୍ କମେଣ୍ଟସ୍ କରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇ ଭିଡ଼ିଓକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଗକୁ କେମିତି ଭିଡ଼ିଓସ୍ ଦେଖିବା ପାଇଁ। ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଧନ୍ୟବାଦ।